ବରପାଲି ସରଣ୍ଡାପାଲି ହାଇସ୍କୁଲ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାଣ୍ଡେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉତ୍ସାହ ବଢ଼ାଇଥିଲେ। ଏହି କ୍ରୀଡ଼ା ଉତ୍ସବରେ long jump, high jump, shot put throw, javelin throw, badminton, 100, 200, 400 metre ଦୌଡ଼ ଖେଳ ଆଦି ଅନୁଷ୍ଠିତ ହୋଇଥିଲା। ବ୍ଲକର 36ଟି ସ୍କୁଲରୁ 350 ଜଣ ଖେଳାଳି ଏଥିରେ ଭାଗ ନେଇଥିଲେ। ସେହିପରି 37 ଜଣ ଖେଳ ଶିକ୍ଷକ ଏହି ଖେଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶିକ୍ଷକ ସମୀର ପାଣିଗ୍ରାହୀ, ସୁନୀଲ ନାୟକ, କୌସ୍ତୁଭ ସାହୁ, ରାଜେଶ ପ୍ରଧାନ, ସୁଭାଷିନୀ ତ୍ରିପାଠୀ, ରାଜେନ୍ଦ୍ର ଭୋଇ, ଅରୁନ୍ଧତୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ ପ୍ରି କ୍ରିସମସ ଉପଲକ୍ଷେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ସ୍ୱାଗତ ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜେଇଏଲସି ଚର୍ଚ୍ଚଠାରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ଜେଇଏଲସି ଚର୍ଚ୍ଚଠାରୁ ଶାନ୍ତିର ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବିଷମକଟକ ମାର୍କେଟର ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସକୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ମାସ ରୂପେ ପାଳନ କରାଯାଇଥାଏ। ଏହି ଦିବସରେ ବହୁ ସଂଖ୍ୟାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୋଗ ଦେଇ ଅତି ଆନନ୍ଦ ଉଲ୍ଲାସରେ ଉତ୍ସବଟିକୁ ପାଳନ କରି ସମସ୍ତଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରିଥିଲେ। ରାଧାଗୋବିନ୍ଦ ଧାମ ପକ୍ଷରୁ ଏକ ନଗର ପରିକ୍ରମା ଶୋଭାଯାତ୍ରା ପାଣିଟାଙ୍କି ନିକଟସ୍ଥ ବଡ଼ଖେମୁଣ୍ଡି ବଙ୍ଗଳା ରାଧାଗୋବିନ୍ଦ ଧାମଠାରୁ ଆରମ୍ଭ ହୋଇ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଓ ଭଗବତ ଭକ୍ତିର ପ୍ରଚାର ଓ ପ୍ରସାର କରିବା। ଜଗତଗୁରୁ ଶ୍ରୀ କୃପାଳଜୀ ମହାରାଜଙ୍କ ଦ୍ୱାରା ସ୍ଥାପିତ ଓ ତାଙ୍କର ବରିଷ୍ଠ ପ୍ରଚାରକ ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀଙ୍କ ଦ୍ୱାରା ପରିଚାଳିତ ଏହି ରାଧା ଗୋବିନ୍ଦ ଧାମ ସତ୍ସଙ୍ଗ କେନ୍ଦ୍ରରେ ବର୍ଷ ତମାମ ବିଭିନ୍ନ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥାଏ। ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ପ୍ରେରଣା ଓ ଦିଗ୍ଦର୍ଶନରେ କଟକଠାରେ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇ ସମାଜର ପଛୁଆ ଓ ଗରିବବାସୀଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେହିପରି ଗ୍ରାମବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ଉତ୍କୃଷ୍ଟ ହସ୍ପିଟାଲର ବ୍ୟବସ୍ଥା ମଧ୍ୟ କରାଯାଇଥିବା କୁହାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 26ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କରୋନା ଯୋଗୁଁ ବିଗତ 2 ବର୍ଷ ହେବ ଉତ୍ସବ ପାଳିତ ହୋଇପାରିନଥିଲା। ଚଳିତ ବର୍ଷ କରୋନା କଟକଣା ହଟିଯିବା ଏବଂ ପରିସ୍ଥିତି ସ୍ୱାଭାବିକ ଥିବାରୁ ସ୍କୁଲ ତରଫରୁ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ ଏବଂ ପରିଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପରିବେଷଣ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଏବଂ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷ ରାଧାନାଥ ବେହେରାଙ୍କର ଲିଖିତ ମହାବିଦ୍ୟାଳୟର ଇତିହାସ ଉପରେ ଲିଖିତ ବହି ଉନ୍ମୋଚନ କରାଯାଇଛି। ତେବେ ନବରଙ୍ଗପୁର ମହାବିଦ୍ୟାଳୟକୁ ଅଟୋନମସ୍ କଲେଜ କରିବା ପରିବର୍ତ୍ତେ ସରକାରୀ କଲେଜ କରାଯାଉ, ଏଥିପାଇଁ ଯାହା ଆବଶ୍ୟକ କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି କହିବା ସହ କେନ୍ଦ୍ର ସରକାରଙ୍କ ଲାଗୁ ହେବାକୁ ଥିବା ନୂଆ ଶିକ୍ଷାନୀତିକୁ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ତିଆରି କରିନାହାନ୍ତି ଏବଂ ଆମ ଦେଶକୁ ଦୀର୍ଘ ଦିନ ଧରି ଅକ୍ତିଆର କରି ରଖିବା ପାଇଁ ମେକେଲଙ୍କର ଶିକ୍ଷା ପଦ୍ଧତିକୁ ଭାରତରେ ଇଂରେଜମାନେ ଲାଗୁ କରିଥିଲେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।